ହିମାଳୟ ତଳେ ଦବି ରହିଛି ପରମାଣୁ ଡିଭାଇସ୍। କେତେବେଳେ ଫୁଟିବ କହିହେବ ନାହିଁ। ଯେତେବେଳେ ବି ଫୁଟିବ, ପୁରା ଭାରତର ହିମାଳୟ ଧ୍ୱଂସ ହୋଇଯିବ। ପରମାଣୁ ବୋମା ଫୁଟିଲେ ପୁରା ଦେଶ ଧ୍ୱଂସ ହୋଇଯିବ। କ୍ଷଣିକରେ ସବୁକିଛି ଛାରଖାର କରି ପକାଇବ। ବର୍ଷ ବର୍ଷ ଧରି ଦୁବଟିଏ ବି କଅଁଳିବ ନାହିଁ। ପିଲା ଛୁଆ ବିକଳାଙ୍ଗ ହୋଇ ଜନ୍ମ ନେବେ। ହିରୋସୀମା ନାଗାସାକିରେ ଯେଉଁ ପରମାଣୁ ବୋମା ପଡ଼ିଥିଲା, ତାର ପ୍ରଭାବ ଏବେ ବି ଦେଖାଯାଉଛି। ବିକଳାଙ୍ଗ ଛୁଆ ଏବେ ବି ଜନ୍ମ ନେଉଛନ୍ତି। ଆଉ ସେମିତି କିଛି ବିସ୍ଫୋରଣ ହିମାଳୟରେ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ହିମାଳୟ ତଳେ ପୋତି ହୋଇ ରହିଥିବା ପରମାଣୁ ଡିଭାଇସ୍ କେତେବେଳେ ବି ବିସ୍ଫୋରଣ ହୋଇପାରେ। ହଁ ଆଜ୍ଞା, ଭାରତୀୟ ହିମାଳୟରେ ଦୀର୍ଘ ଦିନ ଧରି ପୋତି ହୋଇ ରହିଥିବା ଶୀତଳ ଯୁଦ୍ଧର ରହସ୍ୟ ପୁଣି ଚର୍ଚ୍ଚାକୁ ଆସିଛି। ପ୍ରାୟ 60 ବର୍ଷ ପୂର୍ବେ ନନ୍ଦା ଦେବୀ ନିକଟରେ ପରିତ୍ୟକ୍ତ ହୋଇ ରହିଯାଇଥିବା ଏକ ଆଣବିକ ଚାଳିତ ଡିଭାଇସ୍ ବରଫ ତଳେ ପୋତି ହୋଇଯାଇଛି। ତେବେ ହିମାଳୟର ବରଫ ତଳେ କେମିତି ଦବିଲା ପରମାଣୁ ଡିଭାଇସ୍? ସମୟ ଥିଲା 1965 ମସିହା। ଚୀନର ନୂତନ ଆଣବିକ କାର୍ଯ୍ୟକ୍ରମକୁ ନେଇ ଶୀତଳ ଯୁଦ୍ଧର ଚିନ୍ତା ଚରମସୀମାରେ ଥିଲା। ଆଉ ଚୀନର ସବୁ କାର୍ଯ୍ୟକଳାପକୁ ଭାରତ ଏବଂ ଆମେରିକା ଜାଣିବାକୁ ଚାହୁଁଥିଲେ। ସେଥିପାଇଁ ସିଆଇଏ ଏବଂ ଭାରତର ଗୁଇନ୍ଦା ବିଭାଗ ଏକ ସିକ୍ରେଟ ମିଶନ ଆରମ୍ଭ କରିଥିଲେ। ଚୀନର ଗତିବିଧିକୁ ଜାଣିବା ପାଇଁ ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ନନ୍ଦା ଦେବୀ ଉପରେ ଏକ ଆଣବିକ ଶକ୍ତି ଚାଳିତ ଶୁଣିବା ମେସିନ୍ ସ୍ଥାପନ କରିବାକୁ ଯୋଜନା କରିଥିଲେ। ଏହି ମେସିନ୍ଟି ଅନେକ କିଲୋଗ୍ରାମ ପ୍ଲୁଟୋନିୟମ ଦ୍ୱାରା ଇନ୍ଧନ ପ୍ରାପ୍ତ ଏକ radio isotope thermo electric generator ଉପରେ ନିର୍ଭର କରିଥିଲା, ଯାହା ସୀମାରେ ଚୀନ କ୍ଷେପଣାସ୍ତ୍ର ଓ ଆଣବିକ ପରୀକ୍ଷଣକୁ ଶୁଣିବା ପାଇଁ ସେନ୍ସରକୁ ଶକ୍ତି ଦେବା ଲାଗି କାମ କରୁଥିଲା। ହେଲେ ଏହା ସଫଳ ହୋଇପାରିଲା ନାହିଁ। ଯେତେବେଳେ ଏହାର କାମ ଜାରି ରହିଥିଲା, ସେତେବେଳେ ହିମାଳୟରେ ବଡ଼ ହିମସ୍ଖଳନ ହୋଇଥିଲା, ଯାହାକି ଭାରତ ଏବଂ ସିଆଇଏର ଏହି ଗୁପ୍ତ ମିଶନକୁ ଛାରଖାର କରି ପକାଇଥିଲା। ଯାହାପରେ କୁହାଯାଉଛି କି ହିମସ୍ଖଳନ ଦ୍ୱାରା ଭାସି ଯାଇଥିଲା କିମ୍ବା ଗ୍ଲେସିୟରରେ ପୋତି ହୋଇଯାଇଥିଲା ଏହି ପରମାଣୁ ଡିଭାଇସ୍, ଯାହାକି କେତେବେଳେ ବି ବିସ୍ଫୋରଣ ହୋଇପାରେ। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଦଶନ୍ଧି ଧରି ଭାରତ ଓ ଆମେରିକାର ମିଳିତ ସର୍ଚ୍ଚ ଅପରେସନ ଉପକରଣକୁ ଖୋଜିବାରେ ବିଫଳ ହୋଇଥିଲା। କେହି ମଧ୍ୟ ତାର ସନ୍ଧାନ ପାଇନଥିଲେ, କାରଣ ସେତେବେଳକୁ ହଜାର ହଜାର ଫୁଟ ବରଫ ତଳେ ପୋତି ହୋଇଯାଇଥିଲା ପରମାଣୁ ଡିଭାଇସ୍, ଯାହାକି ପ୍ରତିଟି ସମୟରେ ବିସ୍ଫୋରଣର ଭୟ ସୃଷ୍ଟି କରୁଛି। 1978 ମସିହାରେ ଭାରତ ପରମାଣୁ ଶକ୍ତି ଆୟୋଗ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରେ ସ୍ଥାନୀୟ ନଦୀଗୁଡ଼ିକରେ କୌଣସି ଚିହ୍ନଟ ଯୋଗ୍ୟ ପ୍ଲୁଟୋନିୟମ ପ୍ରଦୂଷଣ ନଥିବା ଜଣାପଡ଼ିଥିଲା। କିନ୍ତୁ ଏହା ମଧ୍ୟ ଉପକରଣର ଅବସ୍ଥିତି ଜାଣିପାରିନଥିଲା। ନନ୍ଦା ଦେବୀର ଗ୍ଲେସିୟର ଋଷିଗଙ୍ଗା ଓ ଧଉଲିଗଙ୍ଗାକୁ ପାଣି ଯୋଗାଉଛି, ଯାହା ଅଳକାନନ୍ଦା ଓ ଶେଷରେ ଭାଗୀରଥୀ ନଦୀରେ ମିଶି ଗଙ୍ଗା ଗଠନ କରେ। ତାହା ତଳମୁଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନରେଖା ସୃଷ୍ଟି କରେ। ବିଶେଷଜ୍ଞମାନେ କହିଛନ୍ତି ଯେ ବରଫରେ ପୋତି ହୋଇଥିବା ଆରଟିଜି ତୁରନ୍ତ ବିପଦ ସୃଷ୍ଟି କରିପାରେ। Bureau report, Argus digital.